ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ କହିବା ଉଚିତ ନୁହେଁ। କେବଳ ଦୀଘା ନୁହେଁ, ଶ୍ରୀକ୍ଷେତ୍ରକୁ ଛାଡ଼ି ଅନ୍ୟ କେଉଁ ସ୍ଥାନକୁ ଜଗନ୍ନାଥ ଧାମ କହିହେବନି। ଦୀଘାରେ ଜଗନ୍ନାଥ ଧାମ ଓ ଦିଅଁ ବିବାଦ ପ୍ରସଙ୍ଗରେ ପ୍ରଥମ ଥର ପାଇଁ ମୁହଁ ଖୋଲି ଏଭଳି କହିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଜଗୁନି। ତେବେ ଜଗୁନି କହିଛନ୍ତି, ମହାପ୍ରଭୁଙ୍କର ବିକଳ୍ପ ନାହିଁ। ଶ୍ରୀମନ୍ଦିର ବ୍ୟତୀତ ସାରା ପୃଥିବୀରେ କେଉଁଠି ବି ବ୍ରହ୍ମ ସଂସ୍ଥାପନର ବିଧି ନାହିଁ। ବିଶ୍ୱର ଅନେକ ସ୍ଥାନରେ ଜଗନ୍ନାଥ ମନ୍ଦିର ନିର୍ମାଣ ହେଉଛି, ହେଲେ ସବୁ ପରମ୍ପରା ଅନୁସାରେ ହେଉ। ନବକଳେବର ଦାରୁରେ ଦୀଘା ଦିଅଁ ଗଢ଼ା ହୋଇଥିବା ଚର୍ଚ୍ଚା ପ୍ରସଙ୍ଗରେ ଜଗୁନି କହିଛନ୍ତି, ନବକଳେବର କାଠ ଟୁକୁଡ଼ା ଟୁକୁଡ଼ା ହୋଇ ବଳିଥାଏ, ତାହା ଆବଶ୍ୟକ ବେଳେ ଠାକୁରଙ୍କ କାମରେ ଲାଗେ। ଅନ୍ୟପଟେ ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ନ ଦେବା ପ୍ରସଙ୍ଗରେ ଜଗୁନି କହିଛନ୍ତି, ସେଠାକୁ ଯିବାକୁ ମୁଁ ଆଗ୍ରହୀ ନଥିଲି, ଇଚ୍ଛା ହେଲାନି ବୋଲି ଦୀଘା ଯାଇନଥିଲି ବୋଲି କହିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଏହା ସହିତ ମମତା ମୋତେ ନିମନ୍ତ୍ରଣ କରିନଥିଲେ ବୋଲି ମଧ୍ୟ କହିଛନ୍ତି ଜଗୁନି।
ଏଇଟା ସମ୍ଭବପର? ଏବେ ପ୍ରଭୁଙ୍କ ଏଇଆ ଛଡ଼ା ବିକଳ୍ପ ଅଛି କୋଉଠି? ହଜାର ହଜାର ବର୍ଷ ତଳେ ମହାପ୍ରଭୁ ବସିଛନ୍ତି, କହିଲି ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର କରିଛନ୍ତି, ବ୍ରହ୍ମା ପ୍ରତିଷ୍ଠା କରିଛନ୍ତି, ସ୍ୱୟଂ ଭଗବାନ, ସ୍ୱୟଂ ବିଷ୍ଣୁ, ସ୍ୱୟଂ ନାରାୟଣ, ସ୍ୱୟଂ ଭଗବାନ ଜଗନ୍ନାଥ, ସ୍ୱୟଂ ବାସୁଦେବ ନିଜେ ବିରାଜମାନ ମହାପ୍ରଭୁ, ସ୍ୱୟଂ ଭଗବାନ ବିରାଜମାନ। କଳିଯୁଗରେ ମହାପ୍ରଭୁ ଭକ୍ତକୁ ଡାକୁଛନ୍ତି, ମୁଁ ତତେ ମୁଁ ଦର୍ଶନ ଦେବି, ଆଉ ଭକ୍ତକୁ ଡାକୁଛନ୍ତି। ରଥ ସମୟରେ ସ୍ୱାମୀ ଜଗନ୍ନାଥ ଦୌଡ଼ିକି ପଳେଇ ଆସୁଛନ୍ତି ଦାଣ୍ଡକୁ ଭକ୍ତକୁ ଦର୍ଶନ ଦେବାକୁ। ଏ ଠାକୁର କୋଉଠି ଅଛନ୍ତି କୋଉଠି ନାହାନ୍ତି, ତା ଭଲ ତା ସେ ଜଗନ୍ନାଥ ସମସ୍ତେ ମଙ୍ଗଳ କରନ୍ତୁ। କାଠ ବଳେନି, କାଠ ଟୁକୁଡ଼ା ଟୁକୁଡ଼ା ସବୁ ବଳେ, ତାକୁ ସବୁ ରଖାଯାଏ କି ସୁବିଧା ଅସୁବିଧା ହେଲେ ଠାକୁରଙ୍କ କାମରେ ଲାଗିବେ, ଭଲ ମନ୍ଦ ହେଇପାରେ। ଠାକୁର ଛୁଆ ଟୁକୁଡ଼ା ଟୁକୁଡ଼ା ସେଇଆ ଥାଏ, ପ୍ରଭୁ ହେଇଯାଆନ୍ତି, ନିର୍ମାଣ ପ୍ରଭୁ ହେଇଯାଆନ୍ତି। ହେଇଥିଲା ଇନଭାଇଟ୍, ଗଲିନି, ସେଥିରେ କଣ ଅଛି, ଯେ ଇଚ୍ଛା ହେଲେ ଯିବ ନ ଯିବ, ସେଇଟା କ'ଣ ଜୋର ଜବରଦସ୍ତି କିଛି ନାହିଁ। ଆଉ ମୋ ଇଚ୍ଛା ହେଲେ ଗଲି, ହେଲା କଥା।
ଆପଣଙ୍କ ପାଖକୁ ଗାଡ଼ି ଆସିଥିଲା?
ନା, ମୋ ପାଖକୁ ଗାଡ଼ି ଆସିନି କି ମୁଁ ସେଥିରେ ଇଣ୍ଟରେଷ୍ଟ ନଥିଲା ମୋର।
କିନ୍ତୁ ଇନଭାଇଟେସନ କାର୍ଡ ଆସିଥିବ?
ନାଇଁ, ମତେ କାର୍ଡ ଆସ କରି।
ଆଚ୍ଛା, ସିଏମଙ୍କର ଫୋନଟା ଆସିଥିବ?
ନାଇଁ, କିଛି ନାହିଁ,
ଏତେ ବଡ଼ କାମଟେ ସେ କଲେ, ସେ କେମିତି?
ନାଇଁ, କିଛି ନାହିଁ।
ଆପଣ ଶୁଣୁଥିଲେ ଜଗନୀଙ୍କ ପ୍ରତିକ୍ରିୟା। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ କହିବା ଉଚିତ ନୁହେଁ। କେବଳ ଦୀଘା ନୁହେଁ, ଶ୍ରୀକ୍ଷେତ୍ରକୁ ଛାଡ଼ି ଅନ୍ୟ କେଉଁ ସ୍ଥାନକୁ ଜଗନ୍ନାଥ ଧାମ କହିହେବନି, ଯାହା ଜଗୁନି ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ଆମର ଚିଫ୍ ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ। ମଧୁସୂଦନ, ଏ ବିବାଦ ଭିତରେ ଜଗୁନି ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଏବଂ ଗୋଟେ ବଡ଼ କଥା କହିଛନ୍ତି ଯେ ନବକଳେବର କାଠ ଟୁକୁଡ଼ା ଟୁକୁଡ଼ା ହେଇକି ବଳିଥାଏ, ଆଉ ଏଥିରେ କ'ଣ ଦିଅଁ ତିଆରି ସମ୍ଭବ କି?
ଦେଖନ୍ତୁ, ଯାହା ଯେଉଁ କଥା କହିଥିଲେ ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର ଯେ ନବକଳବର ସମୟରେ ଯେଉଁ ଦାରୁ ଆସିଥାଏ, ଯେଉଁ ଦାରୁରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମୂର୍ତ୍ତି ନିର୍ମାଣ କରାଯାଇଥାଏ ଏବଂ ସେଥିରେ ଯେଉଁ ଟୁକୁଡ଼ା କାଠ ରହିଯାଇଥାଏ ବା ଯେଉଁ କାଠ ବଳିଥାଏ ତା ଦାରୁ ଘରେ ରହିଥାଏ। ଏବଂ ସେଇ କଥା ମଧ୍ୟ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି ଯେ ଯେଉଁ କାଠ ବଳି ଯାଇଥାଏ ତାକୁ ରଖାଯାଇଥାଏ, ତାର ଅର୍ଥ ଶ୍ରୀଅଙ୍ଗ ଫିଟା ନୀତି କରାଯାଇଥାଏ। ଯଦି ମାନେ 19 ବର୍ଷ ଭିତରେ ଯଦି କେଉଁଠି ମହାପ୍ରଭୁଙ୍କର ଶରୀର କ୍ଷତ ହୋଇଥାଏ, ତାହେଲେ ଯଦି ଆବଶ୍ୟକ ପଡ଼େ ସେ ଦାରୁକୁ ପୁନର୍ବାର ଅଣାଯାଇ ମହାପ୍ରଭୁଙ୍କର ମାନେ ଶରୀରକୁ ବର୍ଣ୍ଣନୀୟ କରାଯାଇଥାଏ, ଅର୍ଥ ପୁନର୍ବାର ମଧ୍ୟ ତିଆରି କରାଯିବାର ଉଦାହରଣ ବିଗତ ବହୁତ ବର୍ଷ ତଳେ ଦେଖିବାକୁ ମିଳିଛି, ଯାହାକୁ କି ଶ୍ରୀଅଙ୍ଗ ଫିଟା ନୀତି କୁହାଯାଇଥାଏ, ମାନେ ଆବଶ୍ୟକ ପଡ଼ିଲେ। ସେଇ କଥା ମଧ୍ୟ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି ଯେ ଯୋଉ ବଳକା କାଠ ତା ଦାରୁ ଘରେ ରହିଥାଏ। ଏଠି କଥା ପଡୁଛି, ଯଦି କୌଣସି ମାନେ ଦଇତାପତି ସେବକ ଯଦି ନିମ୍ବ କାଠରେ ତିଆରି କରିଛନ୍ତି, ଯଦି ଗୋଟେ ଟୁକୁଡ଼ା ଦାରୁ ସେଇଠୁ ଆଣିକିରି ସେଇ ନିମ୍ବ କାଠର ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତିରେ ଲଗେଇକିରି କହିବେ ଯେ ଏହା ନବକଳବର ଯାତ୍ରା ସମୟର ବଳକା ଦାରୁରେ ତିଆରି କରାଯାଇଛି, ମାନେ ଟୋଟାଲ ମାନେ ପୂର୍ଣ୍ଣ ଶରୀର ତିଆରି କରାଯାଇଥିବ ନିମ୍ବ କାଠରେ, ଧରନ୍ତୁ ଅଳ୍ପ କିଛି କାଠ ନବକଳବର ଯାତ୍ରା ସମୟର ଯୋଉ ବଳକା ଦାରୁ କାଠରେ ତିଆରି କରାଯାଇ କିଛି ଅଂଶ ଲଗାଯାଇପାରେ, ଏମିତି ମଧ୍ୟ ହେଇପାରେ। ଯେମିତି ଏଠି ଖଜା ବାହାରୁ କିଣି ପକେଇ ଦଉଛନ୍ତି ତୁଳସୀ ନା କଣ ନା ମନ୍ଦିର ଭିତରର ଖଜା, ଇଏ ଚାଲିଛି ଏଠି। କାହିଁକିନା ପୁରୀରେ ବାହାରେ ଅନେକ ଜାଗାରେ ଖଜା ବିକ୍ରି କରାଯାଉଛି ଏବଂ ଆଣିକିରି ଭିତରୁ ଆଣି ତୁଳସୀ ପକେଇ ଦଉଛନ୍ତି, କଣ ନା ଇଏ ହଉଛି ମହାପ୍ରଭୁଙ୍କର ଖଜା। ଇଏ ତ ପୁରା ଆମ ପରମ୍ପରା, ଇଏ ଆମର ସଂସ୍କୃତି, ଇଏ ଆମର ଐତିହ୍ୟକୁ ସମ୍ପୂର୍ଣ୍ଣ ବଳିଦାନ ଦେଲା ଭଳିଆ ଇଏ କଥା। ତେଣୁ ଏ କଥାକୁ ଯୋଉ ତଦନ୍ତ ପ୍ରକ୍ରିୟା ଚାଲିଛି, କାରଣ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି ଏ ଧାମର ବିକଳ୍ପ ନାହିଁ। କାରଣ ଯେଉଁ ଧାମକୁ ଚୈତନ୍ୟ ମହାପ୍ରଭୁ ଆସି ଏଠି ଗମ୍ଭୀରାରେ ରହିଥିଲେ ଏବଂ ଏଇଠି ହିଁ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିଥିଲେ ଏବଂ ଯେଉଁଥିପାଇଁ ବଙ୍ଗୀୟ ଭକ୍ତମାନେ ଏହି ସ୍ଥାନକୁ ଆସିଥାନ୍ତି ଏବଂ ପ୍ରତିଟି ବଙ୍ଗୀୟ ଭକ୍ତ ଜାଣିଛନ୍ତି ଯେ ଶ୍ରୀକ୍ଷେତ୍ର ହେଉଛି ଜଗନ୍ନାଥ ଧାମ, ତାଙ୍କର ଦ୍ୱିତୀୟ ଘର। କାରଣ ଗୋଟିଏ ଘର ଯଦି ବା ତାଙ୍କର ବଙ୍ଗଳାରେ, ମାନେ ପଶ୍ଚିମବଙ୍ଗରେ ସବୁ ବଙ୍ଗୀୟ ଭକ୍ତ ଗୋଟିଏ କଥା କହନ୍ତି ଯେ ଦ୍ୱିତୀୟ ଘର ହେଉଛି ଆମର ପୁରୀରେ, ମାନେ ଯୋଉଠି ଜଗନ୍ନାଥ ମହାପ୍ରଭୁ ପୂଜା ପାଉଛନ୍ତି। ଆମେ ଅନେକ ପ୍ରତିକ୍ରିୟା ନେଇଛୁ, ସେମାନେ କହିଛନ୍ତି ଯେ ଯେଉଁଠି ଜଗନ୍ନାଥ ମହାପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳାରେ ପୂଜା ପାଉଛନ୍ତି ରତ୍ନ ସିଂହାସନରେ, ସେଠିକି ଆମେ ପୂଜା ଦେବା ପାଇଁ ଆସିବୁ, ଏଠିକି ବୁଲିବା ପାଇଁ ସେମାନେ ଆସନ୍ତି ନାହିଁ। ଯେଉଁମାନେ ଆସନ୍ତି ସେମାନେ ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା ଦେବା ପାଇଁ ଆସନ୍ତି। ଏବଂ କିଛି ଭକ୍ତ କହିଛନ୍ତି ଯେ ଆମେ ଦୀଘା ବୁଲିବା ପାଇଁ ଯିବୁ, ଦୀଘାକୁ ଦେଖିବା ପାଇଁ ଯିବୁ ସେ ଜଗନ୍ନାଥ ମନ୍ଦିର କେମିତି ହେଇଛି, କିନ୍ତୁ ଜଗନ୍ନାଥ ଧାମ ହୋଇପାରିବ ନାହିଁ। ଯୋଉ କଥା କି ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି ଯେ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ତା ଅନ୍ୟ କୌଣସି ଜାଗାରେ ହୋଇପାରିବ ନାହିଁ। ଏବଂ ବଳକା କାଠ ସମ୍ପର୍କରେ କହିବା ସହିତ ବ୍ରହ୍ମ ସ୍ଥାପନ କଥା ମଧ୍ୟ ସେ କହିଛନ୍ତି ଯେ ବ୍ରହ୍ମ ତ ଗୋଟିଏ ଜାଗାରେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ତେଣୁ ବ୍ରହ୍ମ କିଭଳି ଭାବେ ସେଠି ସ୍ଥାପନ କରାଯିବ। ତେଣୁ ଯୋଉ କଥା ଆମେ କହିଥିଲୁ ଯେ ଜଗନ୍ନାଥ ସ୍ୱାଇଁ ମହାପାତ୍ର ତାଙ୍କ ମୁହଁ ଖୋଲନ୍ତୁ, କାହିଁକି ଚୁପ୍ ରହିଥିଲେ ଦୀର୍ଘ ଦିନ ଧରି, ଗତକାଲି ମୁହଁ ଖୋଲିଛନ୍ତି, ଯଦି ବା ଅଳ୍ପ ଅଳ୍ପ ଖୋଲିଛନ୍ତି। ତେଣୁ କେତେ ଦୂର ସ୍ପଷ୍ଟ ବାକ୍ୟ ସେ ରଖୁଛନ୍ତି ତା ଉପରେ ଦେଖିବାର କଥା।
ମାନେ ମଧୁସୂଦନ, ଆପଣ ଆହୁରି କହୁଛନ୍ତି ଯେ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯିଏକି ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ, ସେ ଆହୁରି ମଧ୍ୟ ମୁହଁ ଖୋଲିବେ, ଆହୁରି କିଛି ତଥ୍ୟ ତାଙ୍କ ପାଖରେ ରହିଛି ଯୋଉଟା କି ସେ ପ୍ରକାଶ କରିବେ।
କାରଣ ଗତକାଲି ଜଗନ୍ନାଥ ସ୍ୱାଇଁ ମହାପାତ୍ର ଆସିନଥିଲେ। ଦେଖନ୍ତୁ, ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କୁ କାଲି ନିମନ୍ତ୍ରଣ କରାଯାଇଥିଲା ଏବଂ ଏଇ ଯୋଉ ତଦନ୍ତ ପ୍ରକ୍ରିୟା ଭିତରକୁ, କାରଣ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ହିସାବରେ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କୁ ଡକାଯାଇଥିଲା, କିନ୍ତୁ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଆସିନଥିଲେ। ତାଙ୍କ ସୁପୁତ୍ର ରାଜକୁମାର ସ୍ୱାଇଁ ମହାପାତ୍ରଙ୍କୁ ପଠେଇ ଦେଇଥିଲେ। ରାଜକୁମାର ସ୍ୱାଇଁ ମହାପାତ୍ର କଣ ସ୍ପଷ୍ଟୀକରଣ ଦେଇଥିବେ? ତେଣୁ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଆସିବା ଦରକାର, କାରଣ ଜଗନ୍ନାଥଙ୍କର ସିଏ ହଉଛନ୍ତି ବାଡ଼ଗ୍ରାହୀ। ସିଏ କଣ ପାଇଁ ଗତକାଲି ଆସିଲେ ନାହିଁ? ଏବଂ ଗତକାଲି ଯଦି ସିଏ ଆସିଥାନ୍ତେ, ସିଏ ସ୍ପଷ୍ଟୀକରଣ ଦେଇଥାନ୍ତେ, କାରଣ ସିଏ 1969 ମସିହା ଠାରୁ ଯୋଉ ନବକଳେବର ଯାତ୍ରା ଯଦି ଆମେ କହିବା, ମାନେ ବିଗତ 4 ବର୍ଷର, ସିଏ ତ 2ରୁ 3।
ନିଶ୍ଚିତ ଭାବରେ ମଧୁସୂଦନ, ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମୁହଁ ଖୋଲିଛନ୍ତି ଏବଂ ଅନେକ କିଛି ତଥ୍ୟ ସାମ୍ନାକୁ ଆଣିଛନ୍ତି। ତେବେ ତଦନ୍ତ ତ ବର୍ତ୍ତମାନ ସମୟରେ କରାଯିବ ଏବଂ ତଦନ୍ତ ପରେ ହିଁ ଆହୁରି କଥା ଲୋକଲୋଚନକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।